ମାନେ ଭଲ ଅଛି, ମାସ୍କ ଫାସ୍କ ଲଗେଇ ଦେଇଛନ୍ତି।
କଣ ହେଲା ତାର ଗୋଡ଼ ଯୋଡ଼ା ହେଇଥିଲା, ପୁଣି ତା ଗୋଡ଼ କାହିଁକି ବାହାର କରାଗଲା?
ଗୋଡ଼ ତାଙ୍କର ଯୋଡ଼ା ହେଇଥିଲା, ଦେଖି କାଲି ତାଙ୍କୁ ବାହାର କରିଦେଲେ।
କଣ ପାଇଁ?
କହିଲେ ଏ ଗୋଡ଼ ମାନେ ରକ୍ତ ଚାଲୁନି ଗୋଡ଼ରେ, ଆଉ କାମ ଦେଉନି, ଏ ଗୋଡ଼ ଯଦି ରଖିବା ତାଙ୍କ ଜୀବନ ପାଇଁ ବିପଦ ଅଛି।
ଆଚ୍ଛା।
ଆଜ୍ଞା, ସେମିତି କହିଲେ। ଦେଖିବା କ'ଣ କରିବା, ଦେଖୁଛୁ ଆମେ, ଯଦି ଦରକାର ପଡ଼ିଲା ତ କାଢ଼ିଦେବା, ଯଦି ଦରକାର ପଡ଼ିଲା ଲଗେଇଦେବା।
ହଁ। ଆଚ୍ଛା।
ଦେଖି ତ କାଲି କାଢ଼ିଦେଲେ।
କେତେବେଳକୁ ଅପରେସନ୍ କଲେ, କେତେବେଳକୁ କାଢ଼ିଲେ?
ଅପରେସନ୍ କରିଲେ ବୋଧେ ଏଇ ଦିନରେ କରିଦେଲେ।
ରାତିରେ ନା ଦିନରେ? ଆଚ୍ଛା।
ଏଇ 12ଟା 1 ଭିତରେ କରିଦେଲେ।
ଆଚ୍ଛା। କେତେବେଳକୁ ସରିଲା?
ସାରିଲା ସେଇ ମାନେ କେତେ 3ଟା ବାଜିଯିବ।
ଯୋଉ ଗୋଡ଼ଟା ଯୋଉଠି ଲାଗିଥିଲା ସେଇଠି କଟାଗଲା ନା କେମିତି କଣ କଲେ?
ହଁ, ସେଇଠି ନୁହେଁ, ଯେଉଁଠୁ ଲାଗିଥିଲା ସେଇଠି ନୁହେଁ।
ସେଇଠି କଟାଗଲା। ଏବେ ବର୍ତ୍ତମାନ ତା ଅବସ୍ଥା କେମିତି ବୈଷ୍ଣବୀର?
ହଁ।
କଣ କଥା କହୁଛି, କଣ କରୁଛି?
ହଁ, ଟିକେ କଥା ହେଉଛି ଏବେ, ଟିକେ ଫେରି ଆସିଛି, ନର୍ମାଲ ହେଇଛି।
କେତେ ଆଶା ଥିଲା ତମ ମନରେ ଯେ ହଁ ଭଲ ହେବ?
ଆଶା, ହଁ, ଆଶା ଥିଲା ଆଉ ଭଗବାନ ଯାହା ଚାହିଁଲେ ତାହା କରିଦେଲେ ଆଉ।
ନାଇଁ, ଗୋଟେ ଆମେ କହିପାରିବା ଏତେ ପରିଶ୍ରମ ସମସ୍ତେ ଡାକ୍ତରମାନେ କରିଥିଲେ, ତମ ରାତି ଅଧରେ ଅପରେସନ ହେଇଥିଲା, ସବୁ ହେଇଥିଲା।
ହଁ। ହଁ।
ଡାକ୍ତରମାନେ ମଧ୍ୟ ପରିଶ୍ରମ କରିଥିଲେ ନା ନାଇଁ କରିନଥିଲେ?
ହଁ, କରିଥିଲେ ତ, ପରିଶ୍ରମ କରିଥିଲେ ଆଉ କରିପାରିଲେନି, ଆଉ ସେଟା ଆଉ ମୁଁ କେମିତି କହିବି?
ତମ ଭାଗ୍ୟରେ ନାହିଁ ଆଉ ଭଗବାନ ଯାହା ଖବର।
ହଁ, ଭାଗ୍ୟରେ ଆମର ନାହିଁ, ଆଉ ଯାହା ଭାଗ୍ୟରେ ଥିଲା ହେଇଗଲା ଆଉ। ଆଜ୍ଞା।
କାହାକୁ ଦାୟୀ କରିବ ନା ନାଇଁ ସେମିତି କାହାକୁ ଦାୟୀ କରିବ?
ନା, କାହାକୁ ଆଉ ଦାୟୀ କରିବାନି। ଡାକ୍ତରମାନେ ତ ଚେଷ୍ଟା କରିଥିଲେ, ଆଉ କାହାକୁ ଦାୟୀ କରିବୁ?
ଯାହା ଭଗବାନଙ୍କର ଇଚ୍ଛା।
ଯାହା ଭଗବାନଙ୍କର ଇଚ୍ଛା ଆଉ।